ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ମାର୍ଚ୍ଚ, ଏପ୍ରିଲ ଏବଂ ମେ ମାସ କନ୍ୟା ରାଶି କେମିତି ଯିବ। ଯେମିତି ଆପଣମାନଙ୍କର ବାରମ୍ବାର ହ୍ୱାଟ୍ସଅପ୍ କଲ୍ ରହୁଥିଲା କି ସାର୍, ଏଇ ଯେଉଁ ମାସ ଗୁଡ଼ିକ ଆମର କ'ଣ କେମିତି ରହିବ, ଅପଲୋଡ଼ ରାଶି କରନ୍ତୁ। ତ କନ୍ୟା ରାଶିର ଆଜି ଆମେ ମାର୍ଚ୍ଚ ମାସ ଯେମିତି ଆଲୋଚନା କରିବୁ, ଏପ୍ରିଲ କରିବୁ, ମେ ମାସ କରିବୁ। ପ୍ରଥମ ମାସ ହେଉଛି ମାର୍ଚ୍ଚ ମାସ। ମାର୍ଚ୍ଚ ମାସରେ ଯେମିତି ଦେଖାଯାଉଛି, ମାସିକ ରାଶିଫଳ ହିସାବରେ ଏ ମାସଟି ଆପଣଙ୍କ ପାଇଁ ଖୁବ୍ ଭଲରେ ଯିବ। ଯେକୌଣସି କାମ କରିବେ, ନିଶ୍ଚିତ ସଫଳତାର ହାର ବହୁତ ଭଲ ରହିବ। ସବୁ କ୍ଷେତ୍ରରେ ମଧ୍ୟ ଆପଣ ଶୁଭ ଫଳ ପାଇବେ ଏବଂ ବହୁତ ଗୁଡ଼ିଏ କାମରେ ମଧ୍ୟ ଆପଣ ସଫଳତା ମଧ୍ୟ ପାଇବେ। ତା ସହିତ ମନ ଆପଣଙ୍କର ମଧ୍ୟ ପ୍ରସନ୍ନ ରହିବ, ଖୁସି ରହିବ ଏବଂ ଯେମିତି ଦେଖାଯାଉଛି ଆପଣ ମଧ୍ୟ ସୁସ୍ଥ ହୋଇ ରହିବେ। ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ। ପାରିବାରିକ ଜୀବନ ମଧ୍ୟ ଭଲ ଦେଖାଯାଉଛି ଏବଂ ଚାକିରି ଯଦି ଆପଣ କରୁଥିବେ, ଚାକିରି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସମ୍ମାନ ମଧ୍ୟ ମିଳିବ, ଯେଉଁଦ୍ୱାରା କି ଆପଣ ମଧ୍ୟ ବହୁତ କିଛି ଖୁସି ମନେ କରିବେ ଏବଂ ମନେ ମନେ ବହୁତ କିଛି ଆଗକୁ ବଢ଼ିବା ପାଇଁ ମଧ୍ୟ ପଜିଟିଭ୍ ମଧ୍ୟ ରହିବ। ତା ସହିତ ବ୍ୟବସାୟ ଯଦି କରୁଥିବେ, ମୋ ବ୍ୟବସାୟରେ ବି ଆଗେଇବେ। ତେଣୁ ବ୍ୟବସାୟରେ ବି ଭଲ ରହୁଛି, ଚାକିରିରେ ମଧ୍ୟ ବି ଭଲ ରହୁଛି। ତା ସହିତ ଯଦି ପଢ଼ାପଢ଼ି ଆପଣ କରୁଥିବେ, ପଢ଼ାପଢ଼ିରେ ବି ଶୁଭ ଫଳ, ଭଲ କରିବେ ମଧ୍ୟ, ସୁନାମ ମଧ୍ୟ ଅର୍ଜନ କରିବେ ଏବଂ ପଢ଼ାରେ ମଧ୍ୟ ସଫଳତା କିଛି ପାଇପାରନ୍ତି। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ଠିକ୍ଠାକ୍ ରହିବ, କୌଣସି ଅସୁବିଧା ଦେଖାଯାଉ ନାହିଁ। ଏବଂ ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ତାହେଲେ ପାର୍ଟନର ସହିତ ମଧ୍ୟ ଆପଣଙ୍କର ଭଲ ସମ୍ପର୍କ ରହିବ ଏବଂ ଯଦି ଲଭ୍ରୁ ମ୍ୟାରେଜ୍ ଆଡ଼କୁ ଯିବା ପାଇଁ ଚାହୁଁଛନ୍ତି, ସମୟ ମଧ୍ୟ ଆପଣଙ୍କର ସାଥ ଦେଉଛି, ନିଶ୍ଚିତ ଆପଣ ମଧ୍ୟ ମ୍ୟାରେଜ୍ ମଧ୍ୟ କରିପାରିବେ। ତା ସହିତ ଆପଣଙ୍କୁ କହିବା ପାଇଁ ଚାହୁଁଛି, ମାର୍ଚ୍ଚ ମାସର କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଯେମିତି ଦେଖାଯାଉଛି, ଆପଣଙ୍କ ପାଇଁ ବହୁତ କିଛି ଖୁସି କରି ନେଇକରି ଆସିବ। ବହୁତ କାମରେ ଆପଣ ସଫଳ ହେବେ। ନୂଆ ନୂଆ ଯଦି ବ୍ୟବସାୟ କିଛି ଆରମ୍ଭ କରିବା ପାଇଁ ପ୍ଲାନିଂ କରୁଛନ୍ତି, ନିଶ୍ଚିତ କରନ୍ତୁ, ଯେଉଁଦ୍ୱାରା କି ଆପଣ ମଧ୍ୟ ସଫଳର ହାର ମଧ୍ୟ ଅଧିକ ରହିବ। ଅପ୍ରିଲ ମାସ। ଅପ୍ରିଲ ମାସର ଯେମିତି ଦେଖାଯାଉଛି, କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆପଣ କଳ୍ପନା କରି କାର୍ଯ୍ୟକାରୀ ମଧ୍ୟ ହେବ। ଯଦି ଆପଣ କିଛି ଭାବୁଛନ୍ତି, କିଛି ଆଗକୁ ବଢ଼ିବା ପାଇଁ ନୂଆ ନୂଆ ଯୋଜନା ଭାବୁଛନ୍ତି ବା ତାର ଚିନ୍ତା ମଧ୍ୟ କରୁଛନ୍ତି, ନିଶ୍ଚିତ ଆପଣଙ୍କର କଳ୍ପନା ମଧ୍ୟ କାର୍ଯ୍ୟକାରୀ ହେବ। ମନ ମଧ୍ୟ ଆପଣଙ୍କର ପ୍ରସନ୍ନ ରହିବ। ମନ ମଧ୍ୟ କୌଣସି ଅସୁବିଧା ଦେଖାଯାଉ ନାହିଁ। ଦେହ ଆପଣଙ୍କର ମଧ୍ୟ ବି ସୁସ୍ଥ ରହିବ। ଦେହ ସେମିତି କିଛି ଅସୁବିଧା ନାହିଁ। ତଥାପି ମଧ୍ୟ ସକାଳେ ସନ୍ଧ୍ୟା ସମୟରେ ଶାରୀରିକ ବ୍ୟାୟାମ, ଯୋଗ ଆଦି ମଧ୍ୟ ବି କରନ୍ତୁ। ଦେହ ମଧ୍ୟ ଫିଟ୍ ଆଣ୍ଡ ଫାଇନ୍ ରହିବ। ଆୟ ରୋଜଗାର ମଧ୍ୟ ଆପଣଙ୍କର ଉତ୍ତମ ହେବ। ବିଭିନ୍ନ ସୂତ୍ରରୁ ଧନ ଆପଣଙ୍କୁ ମଧ୍ୟ ପାଖକୁ ଆସିବ ଏବଂ ଧନର ସୋର୍ସ ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ ଏବଂ ରୋଜଗାର ମଧ୍ୟ ଭଲ ଲାଭ ପାଇବେ। ଚାକିରି କ୍ଷେତ୍ର ଯଦି ଆପଣ ଥାଆନ୍ତି, ସୁଖୀ ମଧ୍ୟ ହେବେ। ଚାକିରିରେ ମଧ୍ୟ ଆପଣ ସହିତ କାମ କରୁଥିବା ଲୋକମାନେ ଆପଣଙ୍କୁ ସହଯୋଗ କରିବେ। ଆପଣ ଚାହୁଁଥିବା କାମକୁ ମଧ୍ୟ ସୁରୁଖୁରୁରେ କରାଇ ନେବେ ଏବଂ ସେମାନେ ଆପଣଙ୍କ ଅଧୀନରେ ମଧ୍ୟ ରହିବେ ଏବଂ ଚାକିରିରେ ମଧ୍ୟ ଭଲ କରିବେ। ବ୍ୟବସାୟ ଯଦି କରୁଥିବେ, ବ୍ୟବସାୟରେ ବି ଆପଣ ଆଗେଇବେ, ବ୍ୟବସାୟ ଭଲ ଲାଭ ପାଇବେ। ବ୍ୟବସାୟରୁ ମଧ୍ୟ ପ୍ରଚୁର ଟଙ୍କା ଆପଣଙ୍କୁ ମିଳିବାର ସୂଚନା ମଧ୍ୟ ଦେଖାଯାଉଛି। ପଢ଼ାପଢ଼ି ଯଦି ଆପଣ କରୁଥିବେ, ପଢ଼ାପଢ଼ିରେ ବି ଶୁଭ ଫଳ। ତେଣୁ ପଢ଼ାରେ ବି ମଧ୍ୟ କୌଣସି ଅସୁବିଧା ଦେଖାଯାଉ ନାହିଁ। ତେଣୁ ପଢ଼ାରେ ବି ମଧ୍ୟ ଆପଣ ସୁନାମ ଅର୍ଜନ କରିପାରିବେ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଠିକ୍ଠାକ୍ ରହିବ, କୌଣସି ଅସୁବିଧା ଦେଖାଯାଉ ନାହିଁ। ଏବଂ ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ମଧ୍ୟ ଆପଣ କୌଣସି ଜାଗାକୁ ବୁଲିବା ପାଇଁ ଯାଇପାରନ୍ତି। ପାର୍ଟନର ସହିତ ମଧ୍ୟ ଭଲ ପ୍ରେମ ସମ୍ପର୍କ ରହିବ। ଦୁଇ ଜଣ ଦୁଇ ଜଣକୁ ମଧ୍ୟ ବୁଝିପାରିବେ ଏବଂ ଫିଲିଙ୍ଗସକୁ ବୁଝିବେ, ଯେଉଁଦ୍ୱାରା କି ଆପଣଙ୍କର ପ୍ରେମ ସମ୍ପର୍କ ମଧ୍ୟ ଭଲ ରହିବ। ଏବଂ ତା ସହିତ ଯଦି ଲଭ୍ ଲାଇଫ୍ରୁ ମ୍ୟାରେଜ୍ ଆଡ଼କୁ ଯିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଆପଣଙ୍କ ପାଇଁ ସମୟ ସାଥ ଦେଉଛି। ତେଣୁ ଆପଣ ମଧ୍ୟ ମ୍ୟାରେଜ୍ ମଧ୍ୟ କରିପାରିବେ। ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, କନ୍ୟା ରାଶିର ବ୍ୟକ୍ତିମାନଙ୍କୁ ଅପ୍ରିଲ ମାସ ଆପଣଙ୍କ ପାଇଁ ମଧ୍ୟ ବହୁତ କିଛି ଖୁସି ଖବର, ବହୁତ କିଛି କାମରେ ସଫଳତା, ବହୁତ କିଛି କାମରେ ମଧ୍ୟ ଆପଣ ସଫଳ ହେବେ ଏବଂ ନିଶ୍ଚିତ ଅପ୍ରିଲ ମାସଟି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲରେ ଯାଉଛି। ମେ ମାସର ଯେମିତି ଦେଖାଯାଉଛି କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସରେ ସବୁବେଳେ କାର୍ଯ୍ୟ ବ୍ୟସ୍ତ ରହିବେ, କାମର ବ୍ୟସ୍ତତା ଅଧିକ ରହିବ ଏବଂ ବହୁତ କିଛି ଭାଗଦୌଡ଼ ମଧ୍ୟ ଆପଣଙ୍କୁ କରିବା ପାଇଁ ପଡ଼େ। କାମର ପ୍ରେସର ଟିକେ ଆପଣଙ୍କୁ ବଢ଼ିପାରେ। ଦେହ ସୁସ୍ଥ ହୋଇ ରହିବ, ମନୋବଳ ଦୃଢ଼ ମଧ୍ୟ ରହିବ, ମନ ମଧ୍ୟ କୌଣସି ଖରାପ ଦେଖାଯାଉ ନାହିଁ ଏବଂ ଦେହ ମଧ୍ୟ ଆପଣଙ୍କ ପାଇଁ ମଧ୍ୟ ଫିଟ୍ ଆଣ୍ଡ ଫାଇନ୍ ରହିବ। ତେଣୁ ଦେହକୁ ମଧ୍ୟ ଯଦି ଚାହୁଁଛନ୍ତି ଆହୁରି ଭଲ ରହୁ, ତାହେଲେ ପ୍ରତ୍ୟେକ ଦିନ ଆପଣ ସକାଳେ ସନ୍ଧ୍ୟା ସମୟରେ ଶାରୀରିକ ବ୍ୟାୟାମ, ଯୋଗ ଆଦି ମଧ୍ୟ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଯେମିତି ନ ହେବ। ତା ସହିତ ଆପଣଙ୍କର ମନ ଯେହେତୁ ବି ଭଲ ରହିବ, ତେଣୁ ଯେକୌଣସି କାମ କରିବେ ନିଶ୍ଚିତ ସଫଳତାର ହାର ଅଧିକ ରହିବ। ପାରିବାରିକ ଜୀବନ ଆପଣଙ୍କର ଶାନ୍ତିରେ କଟିବ। ପାରିବାରିକ ଜୀବନ ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ ଏବଂ ପାରିବାରିକ ଜୀବନ ମଧ୍ୟ ସୁରୁଖୁରୁରେ ଭଲ କଟିବ। ଚାକିରିରେ ମଧ୍ୟ ଯଦି କରୁଥିବେ, ଚାକିରିରେ ମଧ୍ୟ ଆପଣ ସମ୍ମାନ ମଧ୍ୟ ପାଇବେ। ଯଦି ଆପଣ ସହିତ କାମ କରୁଥିବା ଉପର ଅଫିସର ବା ଆପଣଙ୍କର କୌଣସି ସହଯୋଗୀ, ତାଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ। ନିଶ୍ଚିତ ଚାକିରିରେ ମଧ୍ୟ ପଦୋନ୍ନତିର ଯଦି ସମସ୍ୟା ମଧ୍ୟ ଯଦି ଆସୁଥିବ ତାହା ଦୂର ହୋଇଯିବ ଏବଂ ଚାକିରିରେ ମଧ୍ୟ ସମ୍ମାନ ପାଇବା ସହିତ ପଦୋନ୍ନତି ଆପଣ ନେଇପାରିବେ। ବ୍ୟବସାୟ ଯଦି ଆପଣ କରୁଥିବେ, ମନେ ରଖନ୍ତୁ ବ୍ୟବସାୟରେ ବି ମଧ୍ୟ ଆପଣ ପ୍ରଚୁର ଟଙ୍କା ରୋଜଗାର କରିପାରିବେ। ବ୍ୟବସାୟରୁ ମଧ୍ୟ ଭଲ ଲାଭ ମଧ୍ୟ ହେବ। ନୂଆ ନୂଆ ବ୍ୟବସାୟ ଯଦି ଆପଣ ଆରମ୍ଭ କରୁଛନ୍ତି ବା ନୂଆ କରି କିଛି ଯଦି ଆରମ୍ଭ କରୁଛନ୍ତି, ଇଏ ବି ଆପଣଙ୍କ ପାଇଁ ବହୁତ ଶୁଭମୟ ରହିବ ଏବଂ ବହୁତ କିଛି ମଧ୍ୟ ବ୍ୟବସାୟରେ ମଧ୍ୟ ଆପଣଙ୍କୁ ଯେମିତି ଦେଖାଯାଉଛି ପ୍ରଚୁର ଲାଭ, ଉନ୍ନତି, ସଫଳତା, ଧନ ଅଭାବ ମଧ୍ୟ ରହିବ ନାହିଁ। ଯଦି ଆପଣ ବ୍ୟବସାୟରେ କୌଣସି ଧନ ଅଭାବ ଲାଗି ରୁହେ, ନିଶ୍ଚିତ ନା କୌଣସି କୌଣସି ସୂତ୍ରରୁ ଧନ ଆପଣଙ୍କ ପାଖକୁ ଆସିବ ଏବଂ ଧନ ମଧ୍ୟ ଆପଣଙ୍କୁ ମିଳିଯିବ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ପଢ଼ାପଢ଼ିରେ ମଧ୍ୟ ଶୁଭ ଫଳ ପ୍ରାପ୍ତ ହେବ, ପଢ଼ାରେ ଭଲ କରିବେ ଏବଂ ପଢ଼ାରେ ଯଦି ଚାହୁଁଛନ୍ତି କୌଣସି ଦୂର ଜାଗାକୁ ଯାଇ ପଢ଼ିବା ପାଇଁ ନିଶ୍ଚିତ ସମୟ ମଧ୍ୟ ସାଥ ଦେଉଛି, ଦୂର ଜାଗା ଯାଇ ପଢ଼ିପାରିବେ। ତା ସହିତ ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଠିକ୍ଠାକ୍ ରହିବ, କୌଣସି ଅସୁବିଧା ଦେଖାଯାଉ ନାହିଁ। ଲଭ୍ ଲାଇଫ୍ରେ ମଧ୍ୟ ଯଦି ଥାଆନ୍ତି ତାହେଲେ ପାର୍ଟନର ସହିତ ମଧ୍ୟ ଠିକ୍ଠାକ୍ ସମୟ କଟିବ। ତେଣୁ ତିନୋଟି ମାସର କହିବା ପାଇଁ ଚାହୁଁଛି ଆପଣଙ୍କୁ, ମାର୍ଚ୍ଚ ଏବଂ ଏପ୍ରିଲ ମାସରେ ଆପଣଙ୍କ ପାଇଁ ବହୁତ ଭଲ ଆସୁଛି। ମେ ମାସରେ ଟିକେ ଆପଣଙ୍କର ସମୟ ସାଥ ଦେଉନାହିଁ, ବାକି ନହେଲେ ଠିକ୍ଠାକ୍ ତିନୋଟି ମାସରେ ଆପଣଙ୍କ ପାଇଁ ଭଲ ଯିବ। ବହୁତ କିଛି କାମରେ ସଫଳ ହେବେ, ଚାକିରିର ପ୍ରମୋସନ୍ ଆଦି ସମସ୍ୟା ଦୂର ହେବ, ସମ୍ମାନ ମଧ୍ୟ ପାଇବେ, ପାରିବାରିକ ଜୀବନ ସୁଖ ଶାନ୍ତି ରହିବ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଠିକ୍ଠାକ୍ ରହିବ। ତେଣୁ ତିନୋଟି ମାସ ଆପଣଙ୍କ ପାଇଁ ଭଲ ଯାଉଛି। ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।